ବର୍ତ୍ତମାନ ଚାଷୀ ଭାଇମାନଙ୍କ ପାଇଁ ଆସିଲା ସବୁଠୁ ବଡ଼ ଖବର। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ କିଷାନ କ୍ରେଡିଟ୍ କାର୍ଡ ବ୍ୟବହାର କରି ଦେଶରେ କୋଟି କୋଟି କୃଷକ ଚାଷ ଖର୍ଚ୍ଚ ତୁଲାଇବା ଲାଗି ଲକ୍ଷ ଲକ୍ଷ ଟଙ୍କା ଋଣ ନିଅନ୍ତି। ଏହି କିଷାନ କ୍ରେଡିଟ୍ କାର୍ଡ କରିବା ପାଇଁ ଅନଲାଇନରେ ଆବେଦନ କରିବାକୁ ପଡ଼ିଥାଏ। ଏହାଛଡ଼ା ଚାଷୀ ଭାଇମାନଙ୍କୁ ନିକଟତମ ବ୍ୟାଙ୍କକୁ ଯାଇ ମଧ୍ୟ କିଷାନ କ୍ରେଡିଟ୍ କାର୍ଡ ପାଇଁ ଆବେଦନ କରିପାରିବେ। କିଷାନ କ୍ରେଡିଟ୍ କାର୍ଡକୁ ନେଇ ବଡ଼ ଘୋଷଣା କଲେ ସରକାର। ଆସନ୍ତୁ ଦେଖିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ଭିଡ଼ିଓକୁ ଦେଖିବା ପୂର୍ବରୁ ଗୋଟେ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ସିଲେକ୍ଟ କରିନିଅନ୍ତୁ। ପୂର୍ବରୁ କିଷାନ କ୍ରେଡିଟ୍ କାର୍ଡରେ ଚାଷୀମାନଙ୍କୁ ବାର୍ଷିକ 7% ସୁଧହାରରେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିପାରୁଥିଲା। ଏହି ଋଣ 5 ବର୍ଷ ପାଇଁ ଦିଆଯାଏ। ଯଦି କୌଣସି ଚାଷୀ ଏହି ଋଣକୁ ନିର୍ଦ୍ଧାରିତ ସମୟରେ ପରିଶୋଧ କରିଦିଅନ୍ତି, ତାଙ୍କୁ ସରକାରଙ୍କ ପକ୍ଷରୁ ସୁଧ ଉପରେ ସବସିଡି ଦିଆଯାଏ। ନିର୍ଦ୍ଧାରିତ ସମୟରେ ଋଣ ପରିଶୋଧ କରିଦେଲେ ସରକାରଙ୍କ ପକ୍ଷରୁ 7% ସୁଧ ହାରରେ 3% ସବସିଡି ମିଳେ। ଅର୍ଥାତ୍ ଚାଷୀ କ୍ରେଡିଟ୍ କାର୍ଡରେ ଋଣ କଲେ 7% ସୁଧ ହାର ବଦଳରେ 4% ସୁଧ ହାରରେ ଋଣ ଶୁଝିବାକୁ ପଡ଼େ। ତ କେନ୍ଦ୍ର ସରକାର 1998 ମସିହାରେ ଦେଶରେ ଚାଷୀଙ୍କ ପାଇଁ କିଷାନ କ୍ରେଡିଟ୍ କାର୍ଡର ପ୍ରଚଳନ କରିଥିଲେ। ଚାଷ ସମ୍ପର୍କିତ ସମସ୍ତ ଜରୁରୀ କାମ ଲାଗି ଚାଷୀମାନେ ଏହି କାର୍ଡର ବ୍ୟବହାର କରି ଆର୍ଥିକ ସହାୟତା ପାଉଛନ୍ତି। ଏହାଦ୍ୱାରା ସେମାନେ ଚାଷ ଉପକରଣ, ବିହନ, ସାର, କୀଟନାଶକ ଆଦି କ୍ରୟ ନିମନ୍ତେ ଋଣ ପାଇଥାନ୍ତି। ଦେଶରେ ଏବେ 7.5 କୋଟି ଚାଷୀ କିଷାନ କ୍ରେଡିଟ୍ କାର୍ଡରୁ ଲାଭବାନ ହେଉଛନ୍ତି। ଆପଣମାନଙ୍କର କିଷାନ କ୍ରେଡିଟ୍ କାର୍ଡ ଅଛି କି ନାହିଁ, କମେଣ୍ଟରେ ଜଣାଇବେ। କିଷାନ କ୍ରେଡିଟ୍ କାର୍ଡ କରିବା ପାଇଁ ଅନଲାଇନରେ ଆବେଦନ କରିପାରିବେ। କ୍ରେଡିଟ୍ କାର୍ଡରେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟ୍ ଅଭିଭାଷଣରେ କିଷାନ କ୍ରେଡିଟ୍ କାର୍ଡରେ ମିଳୁଥିବା ଋଣ ସୀମାକୁ ବଢ଼ାଇ 5 ଲକ୍ଷ ଟଙ୍କା କରାଇଛନ୍ତି। ଏହା ପୂର୍ବରୁ ଏହି ଋଣ ସୀମା 3 ଲକ୍ଷ ଥିଲା। ଏବେ ଆଉ 2 ଲକ୍ଷ ଟଙ୍କା ବଢ଼ାଯାଇଛି। ଫଳରେ ମୋଟ ଋଣ ସୀମା 5 ଲକ୍ଷ ଟଙ୍କା ହୋଇଯାଇଛି। ଏହି କିଷାନ କ୍ରେଡିଟ୍ କାର୍ଡ ସହିତ ସେଭିଂ ଆକାଉଣ୍ଟରେ ସୁବିଧା ମଧ୍ୟ ଉପଲବ୍ଧ। ଏହି କାର୍ଡ ପାଇଁ ଆବେଦନ କରିବାର ପ୍ରକ୍ରିୟା ବହୁତ ସହଜ ଏବଂ ଚାଷୀମାନେ 15 ଦିନ ମଧ୍ୟରେ ଏହି କାର୍ଡ ପାଇପାରିବେ। ଆଉ ନେକ୍ସଟ ଖବରଟି ହେଉଛି, ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 19ତମ କିସ୍ତିର ଟଙ୍କା ଆସିବାକୁ ଯାଉଛି। ତେବେ ଫେବୃଆରୀ 24ରେ ବିହାରରୁ 19ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ପଠାଇବେ ସରକାର। ଏହା ପୂର୍ବରୁ ଏହି ଯୋଜନାର 18ତମ କିସ୍ତି ଅକ୍ଟୋବର 5ରେ ମହାରାଷ୍ଟ୍ରରୁ ଜାରି କରାଯାଇଥିଲା। ଏଥିରେ ଏହି ଯୋଜନାରେ 9.5 କୋଟିରୁ ଚାଷୀ ଉପକୃତ ହୋଇଥିଲେ। ଏଥର 12 କୋଟି ଚାଷୀ ଉପକୃତ ହେବାକୁ ଯାଉଛନ୍ତି। ପ୍ରତ୍ୟେକ ହିତାଧିକାରୀଙ୍କୁ 2000 ଟଙ୍କା ଲେଖାଏଁ ଆସୁଛି। ବାର୍ଷିକ 6000 ଟଙ୍କା ମିଳୁଥିବା ବେଳେ ପ୍ରତି 4 ମାସରେ 2000 ଟଙ୍କା ଲେଖାଏଁ ତିନୋଟି କିସ୍ତିରେ ଆସୁଛି। ଆପଣମାନେ ଏହି କିଷାନ ଯୋଜନାର ଟଙ୍କା ପାଉଛନ୍ତି କି ନାହିଁ, କମେଣ୍ଟରେ ଜଣାଇବେ। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁ ଚାଷୀ ଭାଇମାନେ ଇ କେୱାଇସି ପ୍ରକ୍ରିୟା ଶେଷ କରିଥିବେ, ସେମାନଙ୍କୁ ଏହି 19ତମ କିସ୍ତିର 2000 ଟଙ୍କା ଆସିବ। ଆଉ ଯଦି କେୱାଇସି କରିନଥିବେ, ତେବେ ଆପଣମାନେ ଏହି 19ତମ କିସ୍ତିରୁ ବଞ୍ଚିତ ରହିବେ। ତ ଏହା ଥିଲା ଚାଷୀ ଭାଇମାନଙ୍କ ପାଇଁ ଦୁଇଟି ଛୋଟ ଇନଫର୍ମେସନ୍। ଭିଡ଼ିଓକୁ ଲାଇକ୍ କରନ୍ତୁ। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାନ୍ତୁ।